ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସତ ପ୍ରେମର 8ଟି ସଂକେତ କ'ଣ କ'ଣ ରହିଛି। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଜୀବନରେ ଭଲ ପାଇବା ରହିଥାଏ, ଯାହା ପରିବାର ଠାରୁ ହେଉ କି ବନ୍ଧୁ ଠାରୁ ହେଉ କି ଜୀବନ ସାଥୀଙ୍କ ଠାରୁ ମିଳିଥାଏ। କିନ୍ତୁ ମଣିଷ ଜୀବନରେ ଏମିତି ଜଣେ ଖାସ୍ ମଣିଷଟି ରହିଥାଏ, ଯିଏ ତା'ର ସୁଖ ଦୁଃଖ ସବୁ ସ୍ଥିତିରେ ସାଥିରେ ରହିଥାଏ। କିନ୍ତୁ ପ୍ରକୃତ ପ୍ରେମ ମିଳିବା ବା ସଚ୍ଚା ସାଥୀଟି ମିଳିବା ବହୁତ କଷ୍ଟକର ହୋଇଥାଏ। ଆଜିର ସମୟରେ ଲୋକମାନେ ଭଲ ପାଉଛନ୍ତି ସତ, ହେଲେ କେବଳ ଟାଇମ୍ ପାସ୍ ପାଇଁ। ସେ ଆମେ ଜାଣିବା ପ୍ରକୃତ ଭଲ ପାଇବାର କିଛି ସଂକେତ ବିଷୟରେ, ଯାହା ଯଦି କୌଣସି ବ୍ୟକ୍ତିଙ୍କୁ ମିଳିଯାଏ, ତେବେ ଜାଣିନେବେ ଯେ କି ଆପଣ ସାଥୀ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି। ନମ୍ବର 1ରେ ରହିଛି, ଯଦି ଆପଣଙ୍କୁ ଆପଣଙ୍କ ସାଥୀ ପୁରା ଦିନ କେତେ ପଦ କଥା ହେବା ପାଇଁ ଅପେକ୍ଷା କରି ରହିଛନ୍ତି, ତେବେ ଜାଣି ରଖନ୍ତୁ ସେ ଆପଣଙ୍କୁ ସତରେ ଭଲ ପାଉଛନ୍ତି। ସେ ଆପଣଙ୍କ ସହ କଥା ହେବାକୁ ତରସି ଯାଇଥାନ୍ତି। ନମ୍ବର 2ରେ ରହିଛି, ଯେବେ ଆପଣ କାନ୍ଦିଥାନ୍ତି କି ବିଚଳିତ ବା ଅଶାନ୍ତି ହୋଇଯାଆନ୍ତି, ତେବେ ଆପଣଙ୍କୁ ଏ ସ୍ଥିତିରେ ଦେଖି ଆପଣଙ୍କ ସାଥୀ କାନ୍ଦିଥାଏ, ସେ ହିଁ ଆପଣଙ୍କୁ ବହୁତ ଭଲ ପାଇଥାଏ। ନମ୍ବର 3ରେ ରହିଛି, ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ଭୋକ ଶୋଷ ନିଦ ହଜାଇ ଯାଇଛି ଓ ବ୍ୟକ୍ତି ଆପଣଙ୍କୁ ସତ ହୃଦୟରୁ ଭଲ ପାଉଛନ୍ତି, ଯିଏ ନିଜକୁ ଭୁଲ ଆପଣଙ୍କ କଥା ଭାବିଥାଏ, ତେବେ ଜାଣି ନିଅନ୍ତୁ ସେ ଆପଣଙ୍କର ପ୍ରକୃତ ବନ୍ଧୁ ଅଟେ। ନମ୍ବର 4ରେ ରହିଛି, ଯଦି କେହି ଆପଣଙ୍କୁ କେହି ଗାଇଡ଼ କରୁଛନ୍ତି ବା କୌଣସି କଥାକୁ ନେଇ ଝଗଡ଼ା କରିଥାନ୍ତି, ତେବେ ଜାଣି ନିଅନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଉଛି। ତେବେ ଆପଣ ନିଜର ଧ୍ୟାନ ରଖିନଥାନ୍ତି, ସେତେବେଳେ ସେ ଆପଣଙ୍କର ଧ୍ୟାନ ନେଇଥାନ୍ତି ବା କେୟାର କରିଥାନ୍ତି। ନମ୍ବର 5ରେ ରହିଛି, କୌଣସି ବ୍ୟକ୍ତି ଆପଣଙ୍କର ଆୱାଜ ଶୁଣିବା ପାଇଁ ଯେବେ ଅପେକ୍ଷା କରି ରହିଥାନ୍ତି, ତେବେ ସେ ଆପଣଙ୍କୁ ସଚ୍ଚା ହୃଦୟରୁ ଭଲ ପାଉଛି ବୋଲି ଜାଣିବେ। ନମ୍ବର 6ରେ ରହିଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ବୁଝିଥାନ୍ତି ବା ବୁଝିବାକୁ ଚେଷ୍ଟା କରିଥାନ୍ତି ଏବଂ ଯେବେ ସମସ୍ତେ ଆପଣଙ୍କ ବିରୁଦ୍ଧରେ ସମସ୍ତେ ହୋଇଥାନ୍ତି ଆଉ ଆପଣଙ୍କ ସାଥୀ ଆପଣଙ୍କ ସହ ଛିଡ଼ା ହୋଇଥାଏ, ତେବେ ଏଭଳି ବ୍ୟକ୍ତି ହିଁ ସଚ୍ଚା ହୃଦୟରେ ଭଲ ପାଇଥାଏ। ନମ୍ବର 7ରେ ରହିଛି, ଯେଉଁ ବ୍ୟକ୍ତି ଆପଣଙ୍କର ଫିଲିଂ ବା ମନପସନ୍ଦ ଓ କଥାର ମାନ ରଖିଥାନ୍ତି ଏବଂ ଆପଣଙ୍କୁ ମଧ୍ୟ ସମ୍ମାନ ଦେଇଥାଏ, ସେ ହିଁ ଆପଣଙ୍କୁ ସତ ହୃଦୟର ଭଲ ପାଇବା ହୋଇଥାଏ। ନମ୍ବର 8ରେ ରହିଛି, ଯେଉଁ ବ୍ୟକ୍ତି ଆପଣଙ୍କ ଖୁସି ପାଇଁ ସବୁକିଛି ବଳିଦାନ କରିବାକୁ ପ୍ରସ୍ତୁତ ରହିଥାଏ, ତେବେ ସେ ଆପଣଙ୍କୁ ସଚ୍ଚା ହୃଦୟରୁ ଭଲ ପାଉଛନ୍ତି ବୋଲି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଉପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।